ଇଣ୍ଡିଆନ୍ କ୍ରିକେଟ ସହ ବଲିଉଡର ରହିଛି ଗଭୀର କନେକ୍ସନ। ଆକ୍ଟିଂ ସହ କ୍ରିକେଟ ଆଙ୍କରିଂରେ ବହୁ ବଲିଉଡ ସୁନ୍ଦରୀଙ୍କର ରହିଛି ଦବଦବା। ଅଭିନୟ ବ୍ୟତୀତ ଏମାନେ କ୍ରିକେଟରେ ଲଗାଉଛନ୍ତି ଗ୍ଲାମରର ତଡ଼କା। ଶିବାନୀ ଦାଣ୍ଡେକରଙ୍କଠାରୁ ଆରମ୍ଭ କରି କରିଶ୍ମା କୋଟକଙ୍କ ପର୍ଯ୍ୟନ୍ତ ଏହି ଲିଷ୍ଟରେ ଅଛନ୍ତି ବହୁ ସୁନ୍ଦରୀ। କିଏ ଟେଲିଭିଜନ ଦୁନିଆରୁ ଆସିଛନ୍ତି ତ ଆଉ କିଏ ଫିଲ୍ମ ଦୁନିଆରୁ। ସେହିଭଳି ରିଆଲିଟି ଶୋ ବିଗ୍ ବସ୍ରେ ବି ନଜର ଆସିଛନ୍ତି ଏହି ଚର୍ଚ୍ଚିତ ଚେହେରା। ହେଲେ ଅନ୍ୟ କୌଣସି ଫିଲ୍ମରେ ଏମାନଙ୍କୁ ମିଳିନି କ୍ରିକେଟ ଆଙ୍କରିଂ ଭଳି ଲୋକପ୍ରିୟତା। ତେବେ ଆସନ୍ତୁ ଜାଣିବା ଏହିସବୁ ଗ୍ଲାମରସ୍ ଅଭିନେତ୍ରୀ ଏବଂ ଆଙ୍କରଙ୍କ ବିଷୟରେ। ଏହି ଅଭିନେତ୍ରୀଙ୍କ ମଧ୍ୟରୁ ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି ତାନିଆ ପୁରୋହିତ। ସେ ଅନୁଷ୍କା ଶର୍ମାଙ୍କ ଫିଲ୍ମ NH 10ରେ ଆସିଥିଲେ ନଜର। ସେ ଏବେ ଆଇପିଏଲ୍ର ଷ୍ଟାର ସ୍ପୋର୍ଟସ ହିନ୍ଦୀ ଆଙ୍କର ଏବଂ କମେଣ୍ଟେଟର ଭୂମିକାରେ ଆସୁଛନ୍ତି ନଜର। ଆଇପିଏଲ୍ ଏବଂ ଟି20 ୱାର୍ଲଡ କପ୍ ସମୟରେ ସେ କ୍ରିକେଟରେ ଗ୍ଲାମରର ତଡ଼କା ଲଗାଉଥିବା ଦେଖିବାକୁ ମିଳିଥିଲେ। ତାଙ୍କ ପଛକୁ ରହିଛନ୍ତି ବଡ଼ ପରଦାର ହିରୋଇନ୍ ମଧୁ ମେଲନକୁଡ଼ି। ସେ ଏବେ ଷ୍ଟାର ସ୍ପୋର୍ଟସ କନ୍ନଡ଼ର ଆଙ୍କର। ବଲିଉଡର ବ୍ଲକବଷ୍ଟର ଫିଲ୍ମ ମୁକୁଥି ଅମନରେ ସେ କରିଥିଲେ ଡେବ୍ୟୁ। ବଲିଉଡର ଜଣେ ପପୁଲାର ଆକ୍ଟ୍ରେସ୍ ଶିବାନୀ ଦାଣ୍ଡେକର। 2015ରେ ଫିଲ୍ମ ରୟ ଏବଂ ଶାନଦାର, 2016ରେ ସଲମାନଙ୍କ ଫିଲ୍ମ ସୁଲତାନ, 2017ରେ ନାମ ସବାନା ଏବଂ ନୂର, 2018ରେ ଭାବେଶ ଯୋଶୀରେ ସେ ଆସିଛନ୍ତି ନଜର। ଏହା ବ୍ୟତୀତ ଖତ୍ରୋ କେ ଖିଲାଡ଼ି ସିଜନ୍ 8ରେ ସେ ଥିଲେ ପ୍ରତିଯୋଗୀ। ଆମେରିକା ଟେଲିଭିଜନରେ ଆଙ୍କର ଭାବେ ସେ ଆରମ୍ଭ କରିଥିଲେ କ୍ୟାରିୟର। ଏହା ବ୍ୟତୀତ ସେ ବହୁ ଶୋରେ ସ୍ପୋର୍ଟସ ପର୍ସନଙ୍କ ନେଇଛନ୍ତି ସାକ୍ଷାତକାର। ତାଙ୍କ ପରେ ରହିଛନ୍ତି ସୋନାଲି ନାଗ୍ରାନୀ। 2006ରେ ଚାମ୍ପିୟନ୍ସ ଟ୍ରଫି ଶୋର ଥିଲେ ହୋଷ୍ଟ। 2007ରେ ୱାର୍ଲଡ କପ୍, 2009 ଏବଂ 2010 ୱାର୍ଲଡ କପ୍ରେ ବି ଆସିଥିଲେ ନଜର। ସେ ଆଇପିଏଲ୍ 2008ରେ କରିଥିଲେ ହୋଷ୍ଟ। ସେ ଦିଲ୍ଲୀର ଜଣେ ମଡେଲ। ରବନେ ବନାଦି ଯୋଡ଼ି, ଦିଲ୍ ବୋଲେ ହଡ଼ିପ୍ପା ଭଳି ବଲିଉଡ ଫିଲ୍ମରେ ଆସିଛନ୍ତି ନଜର। ସେହିପରି ଶାହରୁଖ ଖାନଙ୍କ ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେରେ ଅଭିନୟ କରିଥିବା ମନ୍ଦିରା ବେଦୀ ଭାରତର ପ୍ରଥମ ମହିଳା କ୍ରିକେଟ ଆଙ୍କର। ସେ ଆଇପିଏଲ୍ର ଦ୍ୱିତୀୟ ସିଜନରେ କରିଥିଲେ ଆଙ୍କରିଂ। ସେ 2003 ଏବଂ 2007 ଆଇସିସି କ୍ରିକେଟ ୱାର୍ଲଡ କପ୍, 2004 ଏବଂ 2006 ଚାମ୍ପିୟନ ଟ୍ରଫିରେ ବି କରିଥିଲେ ଆଙ୍କରିଂ। ତାଙ୍କ ପରେ ରହିଛନ୍ତି ବ୍ରିଟିଶ ଅଭିନେତ୍ରୀ କରିଶ୍ମା କୋଟାକ। କପ୍ତାନ ସହ ବହୁ ମ୍ୟାଜିକ୍ ଭିଡିଓରେ କରିଛନ୍ତି କାମ। ଆଇପିଏଲ୍ ସିଜନ୍ 6ରେ ସ୍ପୋର୍ଟସ ଆଙ୍କରିଂ କରି ଜିତିଥିଲେ ଦର୍ଶକଙ୍କ ହୃଦୟ। ସେ ରିଆଲିଟି ଶୋ ବିଗ୍ ବସ୍ରେ ନେଇଥିଲେ ଭାଗ। ତାଙ୍କ ପରେ ରହିଛନ୍ତି ରୋସେଲ ମାରିଆ ରାଓ। ଆଇପିଏଲ୍ର ଷଷ୍ଠ ସିଜନରେ କରିଥିଲେ ଆଙ୍କରିଂ। 2012ରେ ଜିତିଥିଲେ Femina Miss India International title. Fitoor ସମେତ ବହୁ ଫିଲ୍ମରେ କରିଛନ୍ତି ଅଭିନୟ। Bureau report, Prameya News 7 Digital.